ପାକିସ୍ତାନର ମ୍ୟାଡାମ ଏନ୍ଙ୍କ ପର୍ଦ୍ଦାଫାଶ। ଟ୍ରାଭେଲ ଏଜେନ୍ସି ଆଳରେ ଗୁପ୍ତଚରୀ ନେଟୱାର୍କ। ପାକ୍ ସେନା ଏବଂ ଆଇଏସ୍ଆଇ ଇସାରାରେ ଭାରତରେ ଜ୍ୟୋତିଙ୍କ ଭଳି ଇନଫ୍ଲୁଏନ୍ସକୁ କରୁଥିଲେ ଟାର୍ଗେଟ। ତଦନ୍ତରୁ ହେଲା ଚାଞ୍ଚଲ୍ୟକର ଖୁଲାସା। ଏବଂ ୟୁକ୍ରେନ୍ର ଆଟାକ୍ ପରେ ନିଆଁବାଣ ପୁତିନ। ଆମେରିକା ରାଷ୍ଟ୍ରପତିଙ୍କ ସହ ଫୋନ୍ ବାର୍ତ୍ତାଳାପରେ ବଡ଼ ଆକ୍ରମଣ ନେଇ ଦେଲେ ସଂକେତ। ମାମଲା ଶାନ୍ତ କରିବାକୁ ଟ୍ରମ୍ପଙ୍କ ପ୍ରୟାସ ବିଫଳ। ପୁତିନ କହିଲେ, ନେବେ ବଡ଼ ପ୍ରତିଶୋଧ। ଟିଏମସି ସାଂସଦ ମହୁଆ ମୈତ୍ରଙ୍କୁ ଗୋପନରେ ବିବାହ କଲେ ବିଜେଡି ନେତା ପିନାକୀ ମିଶ୍ର। ଜର୍ମାନୀରେ ଉଭୟ ବିବାହ କରିଥିବା ସୂଚନା। ଜର୍ମାନୀରୁ ଫଟୋ ଲିକ୍ ପରେ ଜୋରଦାର ଚର୍ଚ୍ଚା। କୁଆଡ଼େ ଗଲେ 20 ଲକ୍ଷ ରାସନ କାର୍ଡଧାରୀ? ଜୁନ୍ ଶେଷ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ସେପଟେ ନୂଆ ଆବେଦନ ପାଇଁ ଭିଡ଼। ବିଭାଗୀୟ ମନ୍ତ୍ରୀ କହିଲେ, 15 ଲକ୍ଷ ନୂଆ ରାସନ ପାଇଁ ମିଳିଛି ଅନୁମୋଦନ। ମୋଦିଙ୍କ ତୃତୀୟ ପାଳିର ପ୍ରଥମ ବର୍ଷ। ପୂର୍ବ ଭଳି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମୂଳମନ୍ତ୍ର। ଦେଶର ଗରିବଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଦିଗରେ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 11 ବର୍ଷ ମଧ୍ୟରେ ଅନେକ ମାତ୍ରା ସୁଧାରିଛି କୋଟି କୋଟି ଗରିବଙ୍କ ଜୀବନ। ପାଖେଇ ଆସୁଛି ରଥଯାତ୍ରା। ପୁରୀରେ ବୁକ୍ ସରିଲାଣି ଅଧିକାଂଶ ହୋଟେଲ ଏବଂ ଲଜ୍। ପୂର୍ବାପେକ୍ଷା 3ରୁ 4 ଗୁଣା ଭଡ଼ା କଷୁଛନ୍ତି ହୋଟେଲ ମାଲିକ। ତିନିଦିନିଆ ପ୍ୟାକେଜ ଆଳରେ ଚଢ଼ା ଦର ଯାଞ୍ଚ କରିବ ପ୍ରଶାସନ।
ହେଡଲାଇନ୍ସ।